ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 6 ତାରିଖରୁ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ପାଗ, ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟରେ ଦିନର ତାପମାତ୍ରା ତଥା ଆର୍ଦ୍ରତା ଅଧିକ ଥିବାରୁ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳୁଅଛି। ରାଜ୍ୟରେ ଏବେ ମୌସୁମୀ ବିରୋଧୀ ସ୍ଥିତି ଲାଗି ରହିଅଛି। ମୌସୁମୀ ଟ୍ରପ୍ ଲାଇନ୍ର ପଶ୍ଚିମ ଭାଗ ସମୁଦ୍ର ପତନଠାରୁ ଭଟିଣ୍ଡା, ରୋହତକ, ଶାହଜାହାନପୁର ଯାଏଁ ଲମ୍ବିଥିବା ବେଳେ ପୂର୍ବ ବିଭାଗ ହିମାଳୟ ପାଦଦେଶ ଯାଏଁ ଲମ୍ବିଅଛି। ଫଳରେ ରାଜ୍ୟରେ ଏବେ ମୌସୁମୀ ପ୍ରବାହ ଦୁର୍ବଳ ରହିଅଛି। ଆଜି ମଧ୍ୟ ରାଜ୍ୟରେ ଦିନର ତାପମାତ୍ରା ଅଧିକ ରହିଅଛି। ଖରା ପ୍ରଚଣ୍ଡ ହେବା, ତାପମାତ୍ରା ଅଧିକ ଯୋଗୁଁ ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଛେଚିଅଛି। 6 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ କେନ୍ଦ୍ର କହିଅଛି, 6 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତ ପରିମାଣ ବୃଦ୍ଧି ପାଇବ। ସେଦିନ କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ନୟାଗଡ଼ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ସେହିଭଳି 7 ତାରିଖ ଦିନ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ଜଣାପଡ଼ିଅଛି। 8 ତାରିଖରେ ଉପକୂଳ ସମେତ ରାଜ୍ୟର ପ୍ରାୟ ସ୍ଥାନରେ ପ୍ରବଳ ବର୍ଷିବ ବର୍ଷା ବୋଲି ପାଣିପାଗ କେନ୍ଦ୍ର ଆକଳନ କରିବା ସହ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆଜି ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିଥିଲା। ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟରେ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୟଙ୍କର ହେଲାଣି ସ୍ଥିତି, 1500 ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା। ତେବେ ଅଣାୟତ୍ତ ପାକିସ୍ତାନରେ ବନ୍ୟା ସ୍ଥିତି, ଏହାର ଭିତରେ 1500 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। ପ୍ରାୟ 10 ଲକ୍ଷ ଲୋକ ବିଭିନ୍ନ ରିଲିଫ କ୍ୟାମ୍ପରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 47,000 ଗର୍ଭବତୀ ମହିଳା ରହିଛନ୍ତି। ଅନ୍ୟପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଝାଡ଼ାବାନ୍ତି ଓ ମ୍ୟାଲେରିଆ ଉଦ୍ବେଗଜନକ ଭାବରେ ବୃଦ୍ଧି ପାଉଅଛି। ସପ୍ତାହକ ମଧ୍ୟରେ 2 ଲକ୍ଷରୁ ଅଧିକ ଲୋକ ଏହାର ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜାତିସଂଘ ସୂତ୍ରରୁ ଜଣାପଡ଼ିଅଛି ଯେ ପାକିସ୍ତାନର ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରାୟ 6,50,000 ଗର୍ଭବତୀ ମହିଳା ରହିଛନ୍ତି। ଏ ମହିଳାମାନଙ୍କୁ ମାତୃ ସ୍ୱେଚ୍ଛାସେବୀ ଜରୁରୀ ଥିଲେ ମଧ୍ୟ ଏହା ଉପଲବ୍ଧ ହୋଇପାରୁନାହିଁ। ଡାଇରିଆ, ଚର୍ମ ସଂକ୍ରମଣ, ଶ୍ୱାସନଳୀ ସଂକ୍ରମଣ, ମ୍ୟାଲେରିଆ ଆଦି ଡେଙ୍ଗୁ ରୋଗୀ ଅତି ଉଦ୍ବେଗଜନକ ଭାବରେ ବ୍ୟାପୁଥିବାରୁ ଏ ଦିଗରେ ଅନ୍ତର୍ଜାତୀୟ ସହାୟତା ପାଇଁ ବିଭିନ୍ନ ମାନବାଧିକାର ସଂଗଠନ ନିବେଦନ କରିଅଛନ୍ତି। 115ଟି ଜିଲ୍ଲାରୁ 110ଟି ଜିଲ୍ଲାରେ ବନ୍ୟା ପ୍ରକୋପ ଲାଗି ରହିଅଛି ଏବଂ 5 କୋଟିରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ଜୁନ୍ ମଧ୍ୟଭାଗରୁ ଏପର୍ଯ୍ୟନ୍ତ ପାକିସ୍ତାନରେ ସ୍ୱାଭାବିକଠାରୁ 10 ଗୁଣ ଅଧିକ ବର୍ଷା ଯୋଗୁଁ ନାହିଁ ନଥିବା କ୍ଷୟକ୍ଷତି ଘଟିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, 46 ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ଶିକ୍ଷକ ପୁରସ୍କାରରେ ସମ୍ମାନିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଗୁରୁ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋମବାର ସକାଳ 10ଟା 30ରେ ବିଜ୍ଞାନ ଭବନରେ ଦେଶର 46 ଜଣ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏହି 46 ଜଣ ଶିକ୍ଷକ ଭିନ୍ନ ଭିନ୍ନ ରାଜ୍ୟକୁ ବଛାଯାଇଅଛି। ସୂଚନାଯୋଗ୍ୟ, ଗୁରୁ ଦିବସ ଅବସରରେ ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷକ ଓ ସାକ୍ଷରତା ବିଭାଗ ପ୍ରତିବର୍ଷ 5 ସେପ୍ଟେମ୍ବରରେ ଏକ ରାଷ୍ଟ୍ରୀୟ ସମାରୋହ ଆୟୋଜନ କରିଥାଏ, ଯେଉଁଥିରେ ଦେଶର ସର୍ବଶ୍ରେଷ୍ଠ ଶିକ୍ଷକମାନଙ୍କୁ ରାଷ୍ଟ୍ରୀୟ ପୁରସ୍କାର ପ୍ରଦାନ କରାଯାଇଥାଏ। ପୁରସ୍କାର ପାଇଁ ଶିକ୍ଷକଙ୍କ ଚୟନ ଅନଲାଇନ୍ ତୃତୀୟ ସ୍ତରରେ ଚୟନ ପ୍ରକ୍ରିୟା ମାଧ୍ୟମରେ ପାରଦର୍ଶୀ ଭାବରେ କରାଯାଇଥାଏ। ଏହି ପୁରସ୍କାର ଭାବେ ଏକ ପ୍ରମାଣପତ୍ର, 50,000 ଟଙ୍କା ଓ ଏକ ସିଲଭର ମେଡାଲ ଦିଆଯିବ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦୂରଦର୍ଶନରେ କରାଯାଇଥିଲା। ପରବର୍ତ୍ତୀ ଖବର, ହିନ୍ଦୀ ଓ ସଂସ୍କୃତ ତୃତୀୟ ଭାଷା ମନଇଚ୍ଛା ପରିବର୍ତ୍ତନ କରିପାରିବେ ନାହିଁ ମାଟ୍ରିକ ପରୀକ୍ଷାର୍ଥୀ, ବୋର୍ଡ ଦେଲା ଏପରି ନିଷ୍ପତ୍ତି। ତେବେ ରାଜ୍ୟର ସମସ୍ତ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ଏଣିକି ମାଟ୍ରିକ ପିଲାମାନେ ମନଇଚ୍ଛା ସେମାନଙ୍କର ତୃତୀୟ ଭାଷା ବିଷୟରେ ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେଇପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ଏ ବାବଦରେ ବୋର୍ଡ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ କରାଯାଇଅଛି। ସାଧାରଣ ଭାବେ ମାଟ୍ରିକ ପରୀକ୍ଷା ସମୟରେ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ତୃତୀୟ ଭାଷା ମନଇଚ୍ଛା ବଦଳାଇଥାନ୍ତି। ଏହାଫଳରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପରୀକ୍ଷା ପ୍ରଶ୍ନପତ୍ର ନିଅଣ୍ଟା ପଡ଼ିବା ସହିତ ପରୀକ୍ଷାରେ ରୋଲ୍ ନମ୍ବର ଅନୁସାରେ ମୂଲ୍ୟାଙ୍କନ କରିବା ଆଦି କ୍ଷେତ୍ରରେ ଅସୁବିଧା ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ମନଇଚ୍ଛା ତୃତୀୟ ଭାଷା ପରିବର୍ତ୍ତନ କରିଥିଲେ। କିଛି ପରୀକ୍ଷାର୍ଥୀ ଚତୁର୍ଥ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସେମିଟିଭ୍ ଆସେସମେଣ୍ଟ 1ରେ ହିନ୍ଦୀ ପରୀକ୍ଷା ଦେଇଥିବା ବେଳେ ସେମିଟିଭ୍ ଆସେସମେଣ୍ଟ 2ରେ ସଂସ୍କୃତ ପରୀକ୍ଷା ଦେଇଥିଲେ। ଅନ୍ୟ କିଛି ପରୀକ୍ଷାର୍ଥୀ ସଂସ୍କୃତ ଭାଷା ଇଚ୍ଛାଧୀନ ବିଷୟ ରଖୁଥିବା ବେଳେ ପରୀକ୍ଷାର୍ଥୀ ସମୟରେ ହିନ୍ଦୀ ପରୀକ୍ଷା ଦେଇଥିଲେ। ଏହାଫଳରେ ମୂଲ୍ୟାଙ୍କନ ସମୟରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ତେଣୁ ତୃତୀୟ ଭାଷା ବିଷୟ ପରୀକ୍ଷାକୁ ନେଇ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରାଥମିକ ଚିକିତ୍ସା 24 ଘଣ୍ଟା ଖୋଲିବ। ତେବେ ରାଜ୍ୟରେ ଭିତ୍ତିଭୂମି କ୍ଷେତ୍ରରେ ହେବ ପରିବର୍ତ୍ତନ। ନୂଆ ଭାରତ ଜନସ୍ୱାସ୍ଥ୍ୟ ସୂଚକାଙ୍କ ଅନୁସାରେ ଏଣିକି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ନୂଆ କରି ହେବାକୁ ଥିବା ଚିକିତ୍ସାଳୟ ଏବଂ ପୁନଃ ଉନ୍ନତିକରଣ ଅପଗ୍ରେଡ୍ ହେବାକୁ ଥିବା ଚିକିତ୍ସାଳୟରେ ନୂଆ IPHS ଲାଗୁ କରାଯିବ। ଏଥିରେ ପ୍ରାଥମିକ ଚିକିତ୍ସାଳୟରୁ ଆରମ୍ଭ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ରହିଅଛି। ନିୟମ ଅନୁସାରେ ପ୍ରାଥମିକ ଚିକିତ୍ସାଳୟରେ ବି ଶଯ୍ୟା ବ୍ୟବସ୍ଥା କରାଯିବ। ପୂର୍ବରୁ ଡେ କେୟାର ବ୍ୟବସ୍ଥା ଥିବାବେଳେ ଏବେ 24 ଘଣ୍ଟିଆ ବ୍ୟବସ୍ଥା କରାଯିବ। ପ୍ରାଥମିକ ଚିକିତ୍ସାଳୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ଡେ କେୟାର ସହିତ ପ୍ରତିଦିନ 24 ଘଣ୍ଟା ଚିକିତ୍ସାଳୟ ଖୋଲା ରହିବ। ଡେ କେୟାରରେ ଦୁଇ ବେଳ ପୂର୍ବ ଭଳି ବହିର୍ବିଭାଗ ରହିବ ଏବଂ 24 ଘଣ୍ଟିଆ ଚିକିତ୍ସାଳୟରେ 6 ଶଯ୍ୟା ବିଶିଷ୍ଟ ରହିବ, ଯେଉଁଥିରେ ରୋଗୀ ରହି ଚିକିତ୍ସିତ ହୋଇପାରିବେ। ଅନ୍ୟପକ୍ଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଶଯ୍ୟା ସଂଖ୍ୟା ବୃଦ୍ଧି ହେବ। ରାଜ୍ୟର ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6ରୁ 12 ଶଯ୍ୟା ଥିବାବେଳେ ନୂଆ ନିର୍ଦ୍ଦେଶନାମା ଅନୁସାରେ 30 ଶଯ୍ୟା ରହିବ। କେବଳ ଏତିକି ନୁହେଁ, ସଦର ଚିକିତ୍ସାଳୟରେ 100 ଏବଂ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 300 ଶଯ୍ୟା ରହିବ। ବର୍ତ୍ତମାନ କିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଧୀରେ ଧୀରେ ସୂଚକାଙ୍କ ପୂରଣ କରାଯିବ। ପରବର୍ତ୍ତୀ ଖବର, ଆଜି ପବିତ୍ର ଗୁରୁ ଦିବସ, ମନେ ପଡ଼ନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତେବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରୁଥିବା ଗୁରୁଙ୍କ ପାଇଁ ଆଜି ଦିନଟି ବେଶ ସ୍ମରଣୀୟ। ସେଥିପାଇଁ ତ କଥାରେ ଅଛି, ଗୁରୁ ବିନା ଜ୍ଞାନ ଅସମ୍ଭବ। ଆପଣ ଯେକୌଣସି ବିଭାଗରେ କାର୍ଯ୍ୟ କରୁଥାନ୍ତି ନା କାହିଁକି, ଆପଣଙ୍କ ଜାଣତରେ ହେଉ ବା ଅଜାଣତରେ ଆପଣ କାହାକୁ ନା କାହାକୁ ଗୁରୁ ରୂପରେ ମାନି ନେଇଥିବେ। ଗୁରୁ ଶିଷ୍ୟର ପରମ୍ପରା ଆଜିର ନୁହେଁ, ପୁରାଣ କାଳରୁ ଏହି ପରମ୍ପରା ରହିଆସିଅଛି। ଦେବବ୍ୟାସଙ୍କ ଠାରୁ ଆରମ୍ଭ କରି ଦ୍ରୋଣାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ବାକି ମିଳୁଅଛି ଗୁରୁଙ୍କ ପ୍ରତି ଥିବା ଶିଷ୍ୟର ସେଇ ଭକ୍ତି ଭାବକୁ। ଡକ୍ଟର ରାଧାକୃଷ୍ଣଙ୍କ ଶିକ୍ଷା ପ୍ରତି ଥିବା ଅବଦାନକୁ ମନେ ପକାଇବା ପାଇଁ ତାଙ୍କର ଜନ୍ମଦିନକୁ ସାରା ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରିଆସୁଅଛି। 1962 ମସିହା ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ଭାବରେ ପାଳିତ ହୋଇଆସୁଅଛି। ଡକ୍ଟର ରାଧାକ୍ରିଷ୍ଣନ ଏକାଧାରରେ ଥିଲା ଜଣେ ଶିକ୍ଷାବିତ୍, ଦାର୍ଶନିକ, କୂଟନୀତିଜ୍ଞ। 1988 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁର ତିରୁଟନୀଠାରେ ଜନ୍ମ ନିଅନ୍ତି ଏହି ଜଗତଜନ୍ମା। ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ଉଚ୍ଚଶିକ୍ଷା କରିବା ପରେ 1909 ମସିହାରେ ମାଡ୍ରାସ ପ୍ରେସିଡେଣ୍ଟ ସ୍କୁଲରେ ଅଧ୍ୟାପକ ଭାବରେ ନିଯୁକ୍ତି ପାଆନ୍ତି ରାଧାକ୍ରିଷ୍ଣନ। ଶିକ୍ଷା ଜୀବନରେ ସେ ଭାରତୀୟ ଦର୍ଶନ, ତୁଳନାତ୍ମକ ଧର୍ମ ଦର୍ଶନ, ନୀତି ଶିକ୍ଷା ଆଦିରେ ଶିକ୍ଷାଦାନ କରୁଥିଲେ। ପରବର୍ତ୍ତୀ ଖବର, ବନ୍ୟଜନ୍ତୁ ସୁରକ୍ଷାର ଉଦାହରଣ ସୃଷ୍ଟି କଲେ ଓଡ଼ିଶା ସରକାର। ତେବେ ହାତୀ ହେଉ କି ବାଘ, ଆଣିକି ସହଜରେ ମିଳିପାରିବ ଜୀବନ୍ତ ଓ ମୃତ ବନ୍ୟଜନ୍ତୁଙ୍କ ରେକର୍ଡ। ଦେଶରେ ପ୍ରଥମ କରି ଓଡ଼ିଶା ସରକାର ରାଜ୍ୟରେ ପ୍ରତିଷ୍ଠା କରିଛନ୍ତି ଆଧୁନିକ DNA profiling laboratory. Odisha କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ରରେ ଲାବୋରେଟୋରୀ ପ୍ରତିଷ୍ଠା ହୋଇଅଛି। ଏପର୍ଯ୍ୟନ୍ତ 34 ହାତୀ ଓ ଗୋଟିଏ ବାଘର ପ୍ରୋଫାଇଲିଂ କରିବାର ସଫଳତା ପାଇଛନ୍ତି ବୈଜ୍ଞାନିକ। ବନ୍ୟଜନ୍ତୁ ସୁରକ୍ଷାରେ ଦେଶର ଉଦାହରଣ ସୃଷ୍ଟି କଲେ ଓଡ଼ିଶା ସରକାର। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଛି ଆଧୁନିକ DNA profiling laboratory. ପରବର୍ତ୍ତୀ ଖବର, କେବଳ 5000 ଟଙ୍କା ଦେଇ ଡାକ ବିଭାଗର ଏକ ଫ୍ରାଞ୍ଚାଇଜ୍ ନିଅନ୍ତୁ, ହେବ ବଢ଼ିଆ ରୋଜଗାର। ତେବେ ସାରା ଭାରତରେ 3 ଲକ୍ଷରୁ ଅଧିକ ଡାକଘର ରହିଅଛି। ଏହି ଡାକଘର ଗୁଡ଼ିକ କେବଳ ଚିଠି କିମ୍ବା ପାର୍ସଲ ବିତରଣ କାର୍ଯ୍ୟ କରନ୍ତି ନାହିଁ, ବରଂ ସଞ୍ଚୟ ଯୋଜନା ଏବଂ ବୀମା ପରି ଆର୍ଥିକ ସେବା ମଧ୍ୟ ପ୍ରଦାନ କରିଥାନ୍ତି। ଡାକଘର ଆପଣଙ୍କୁ କେବଳ ସୁଧରୁ ଟଙ୍କା ରୋଜଗାର କରିବା ସୁଯୋଗ ଦେଉନାହାନ୍ତି। ବର୍ତ୍ତମାନ ଆପଣ ଡାକଘରର ଫ୍ରାଞ୍ଚାଇଜ୍ ମଧ୍ୟ ନେଇପାରିବେ। ଆପଣଙ୍କ ଅଞ୍ଚଳରେ ଏହି ଫ୍ରାଞ୍ଚାଇଜ୍ ଗ୍ରହଣ କରି ଆପଣ ସାଧାରଣ ଲୋକଙ୍କୁ ସେବା ଯୋଗାଇ ପାରିବେ ଏବଂ ନିଜେ ମଧ୍ୟ ଲାଭ କରିପାରିବେ। ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ, ଆପଣ ଏହାର ଫାଇଦା କିପରି ନେଇପାରିବେ। ଡାକ ବିଭାଗ ଦେଇଥାଏ ଏହି ଫ୍ରାଞ୍ଚାଇଜ୍। ଡାକ ବିଭାଗର ଏକ ଫ୍ରାଞ୍ଚାଇଜ୍ ନେଇ ଆପଣ ଡାକ stamp, speed post, registration, money order ଇତ୍ୟାଦି ସେବା ଦେଇ ରୋଜଗାର କରିପାରିବେ। ଏହି ଯୋଜନା ଅଧୀନରେ ଯେକୌଣସି ଭାରତୀୟ ନାଗରିକ ଡାକଘର ଫ୍ରାଞ୍ଚାଇଜ୍ ନେଇପାରିବେ।
ପରବର୍ତ୍ତୀ ଖବର, ଆଦାନୀଙ୍କ ସମ୍ପତ୍ତି ରକେଟ ବେଗରେ ବୃଦ୍ଧି ପାଉଅଛି। ତେବେ ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀ ସମ୍ପତ୍ତିରେ ଚମତ୍କାର ବୃଦ୍ଧି ଦେଖାଦେଉଅଛି। ଗତ କିଛି ବର୍ଷ ମଧ୍ୟରେ ସେ ସାଧାରଣ ବିଲିୟନାର 100 କୋଟିରୁ ବିଶ୍ୱର ତୃତୀୟ ବୃହତ୍ ଧନୀ ବ୍ୟକ୍ତିରେ ପରିଣତ ହୋଇଯାଇଛନ୍ତି। ଏଭଳି ସଫଳତା କୌଣସି ଭାରତୀୟ କିମ୍ବା ଏସୀୟ ବ୍ୟକ୍ତି ପୂର୍ବରୁ ହାସଲ କରିନାହାନ୍ତି। ବ୍ଲୁମବର୍ଗର ବିଲିୟନାରୀ ସୂଚନା ଅନୁସାରେ ଗୌତମ ଆଦାନୀଙ୍କ ସମ୍ପତ୍ତି ଗତ ଶୁକ୍ରବାର 141 ବିଲିୟନ ଡଲାର ରହିଥିଲା। କୋଭିଡ-19 ପ୍ରଥମ ଲହର ସମୟରେ 2020 ମାର୍ଚ୍ଚରେ ଆଦାନୀଙ୍କ ସମ୍ପତ୍ତି 10 ବିଲିୟନ ଡଲାରରୁ କମ୍ ରହିଥିଲା। ବିଲିୟନାରୀ ତାଲିକାରେ ଆଦାନୀଙ୍କ ଦୀର୍ଘ ବର୍ଷ ଧରି ମୁକେଶ ଅମ୍ବାନୀଙ୍କ ଠାରୁ ପଛରେ ରହି ଆସିଥିଲେ। ଏକ ଦଶନ୍ଧି ପୂର୍ବରୁ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 18.7 ବିଲିୟନ ଡଲାର ରହିଥିଲା। ସେହି ସମୟରେ ଗୌତମ ଆଦାନୀଙ୍କ ସମ୍ପତ୍ତି 3.1 ବିଲିୟନ ଡଲାର ରହିଥିଲା ବୋଲି ଆଇଆଇଏଫ୍ଏଲ୍ ୱେଲ୍ଥ ହୁରୁନ୍ ଇଣ୍ଡିଆନ୍ ରିଚ୍ ଲିଷ୍ଟରୁ ଜଣାପଡ଼ିଅଛି। କିନ୍ତୁ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ ଅମ୍ବାନୀଙ୍କଠାରୁ 50 ବିଲିୟନ ଡଲାର ଅଧିକ। ଏପରିକି ବିଶ୍ୱର ଧନୀ ତାଲିକାରେ ଦ୍ୱିତୀୟ ସ୍ଥାନରେ ଥିବା ଇ କମର୍ସ କମ୍ପାନୀ ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କୁ ମଧ୍ୟ ଆଦାନୀ ପଛରେ ପକାଇବାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, 41 ଜଣ ଶିଶୁଙ୍କ ସମେତ 221 ଜଣ କରୋନା ସଂକ୍ରମିତ ଚିହ୍ନଟ, ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 221 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 92 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିପରି 18 ବର୍ଷ ବୟସ ମଧ୍ୟରେ 41 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 2 ଜଣ, ବରଗଡ଼ ଜିଲ୍ଲାରୁ 3 ଜଣ, ଭଦ୍ରକ ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 31 ଜଣ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ଯାଜପୁର ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 3 ଜଣ, କନ୍ଧମାଳ ଜିଲ୍ଲାରୁ ଜଣେ, କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ, କେନ୍ଦୁଝର ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 48 ଜଣ, କୋରାପୁଟ ଜିଲ୍ଲାରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ 5 ଜଣ, ନୟାଗଡ଼ ଜିଲ୍ଲାରୁ 8 ଜଣ, ନୂଆପଡ଼ା ଜିଲ୍ଲାରୁ 8, ପୁରୀ ଜିଲ୍ଲାରୁ 4, ରାୟଗଡ଼ା ଜିଲ୍ଲାରୁ 2, ସମ୍ବଲପୁର ଜିଲ୍ଲାରୁ 2, ସୋନପୁର ଜିଲ୍ଲାରୁ 3, ସୁନ୍ଦରଗଡ଼ ଜିଲ୍ଲାରୁ 49 ଜଣ ଏବଂ ଟେଷ୍ଟ ପୁଲରୁ 11 ଜଣ ରହିଅଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ ସଂକ୍ରମିତଙ୍କ ସଂଖ୍ୟା 13,28,465 ଜଣକୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।